ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷାରେ ଅନିୟମିତତା ଅଭିଯୋଗ। କଟକରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରିଲେ ଆଶାୟୀ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବିରେ ଦେଲେ ଦାବିପତ୍ର। ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଜୋରଦାର ଚେତାବନୀ। ଅର୍ଚ୍ଚନା ନାଗ ବ୍ଲାକମେଲିଂ ଏବଂ ହନିଟ୍ରାପ୍ ମାମଲା ଆସିଲା ଦ୍ୱିତୀୟ ପର୍ଯ୍ୟାୟ ଫରେନ୍ସିକ୍ ରିପୋର୍ଟ। ଖଣ୍ଡଗିରି ଥାନା ପୋଲିସକୁ ରିପୋର୍ଟ ହସ୍ତାନ୍ତର କଲା ଫରେନ୍ସିକ୍ ଲ୍ୟାବ୍। ଜବତ 4 ମୋବାଇଲ, 2 ଲ୍ୟାପଟପ୍, ପେନ୍ଡ୍ରାଇଭ୍ରେ ଥିବା ଡିଜିଟାଲ ତଥ୍ୟର ନକଲ ହସ୍ତାନ୍ତର। କରୋନା ମୁକାବିଲା ପାଇଁ ତୟାରୀ। ସ୍କୁଲରେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କୋଭିଡ କଟକଣା ଭିତରେ ପରୀକ୍ଷା କରିବାକୁ ପ୍ରସ୍ତୁତି। ସେପଟେ କାଲି ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶର ବିଭିନ୍ନ ହସ୍ପିଟାଲରେ ହେବ ମକଡ୍ରିଲ। ପୁରୀରେ ବିଜେଡିର 25 ବର୍ଷ ପୂର୍ତ୍ତି ସମାରୋହରେ ନବୀନଙ୍କ ଅଭିଭାଷଣ। କହିଲେ, ମା ମାନଙ୍କର ଆଶୀର୍ବାଦ ରହିଲେ 25 କଣ 100 ବର୍ଷ ଓଡ଼ିଶାବାସୀଙ୍କର ସେବା କରିବ ବିଜେଡି। ସେପଟେ ସୌମ୍ୟ ପଟ୍ଟନାୟକଙ୍କ ତେରଛା ବାଣ। ଧାମନଗର ପରାଜୟ ନେଇ କହିଲେ, ମଝିରେ ମଝିରେ ଅତି ବେଶୀ ସଫଳତା ମଣିଷକୁ ଅହଙ୍କାରୀ କରିଦିଏ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେପିର ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରି ବିଜେଡିକୁ ଟାର୍ଗେଟ। 22 ବର୍ଷର ଶାସନରେ କଣ ଉନ୍ନତି ହୋଇଛି ପ୍ରଶ୍ନ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା ଆଦି ପ୍ରସଙ୍ଗ ଉଠାଇ ଘେରିଲା ବିଜେପି। ମମିତା ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା 6 ଦିନରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ତଦନ୍ତ। 5 ଦିନ ହେଲା ଜେଲ୍ ଭିତରେ ଘଣ୍ଟା ଚକଟା ଚଳାଇଛି ତଦନ୍ତକାରୀ ଟିମ୍। ମହାଲିଙ୍ଗ ଯାଇ ଖୋଲତାଡ଼। ଏବେ ବି ସସ୍ପେନ୍ସ ଘେରରେ ଗୋବିନ୍ଦ ସୁଇସାଇଡ୍। ବସ୍ ଭିତରେ ଲୁଟ୍ କରି ଶିଶୁ ପିନ୍ଧିଥିବା ଡାଇପର ଭିତରେ ସୁନା ଅଳଙ୍କାର ଲୁଚାଇଥିଲେ ଦୁଇ ଲୁଟେରା ମହିଳା। ଧାମରାରୁ ବାଲେଶ୍ୱର ଆସୁଥିବା ଏକ ଘରୋଇ ବସ୍ରେ ଯାତ୍ରୀଙ୍କଠାରୁ ହୋଇଥିଲା ଲୁଟ୍। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରି କରୁଛି ତନାଘନା। ରଥଯାତ୍ରା ପାଇଁ ପ୍ରାକ୍ ପ୍ରସ୍ତୁତି। କାଠ ଚିହ୍ନଟ ପାଇଁ ନୟାଗଡ଼ ଗଲା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ମାଳ, ମାହାର୍ଦ୍ଦ, ଖଣ୍ଡୁଆ ଏବଂ ଶ୍ରୀଫଳ। କାଲି କାଠ ଚିହ୍ନଟ ଏବଂ ହୋମଯଜ୍ଞ ପରେ ଆରମ୍ଭ ହେବ ଗଛକଟା।